ଆପଣମାନଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦୀପାବଳି ଆମର କାହିଁକି ପାଳନ ହୁଏ, ଆପଣ ବି ଜାଣିଥିବେ। ମୁଁ ବି ଆପଣମାନଙ୍କୁ କହିଦେଉଛି ଦୀପାବଳି ଆମର କ'ଣ ପାଇଁ ପାଳନ କରାଯାଏ। ଦୀପାବଳି ତ ଆମ ଓଡ଼ିଶାର ସବୁ କୋଣ ଅନୁକୋଣରେ ଆମ ଦୀପାବଳିଟା ପାଳନ କରାଯାଏ। କାରଣ ଦୀପାବଳି ଦିନ ରାମଚନ୍ଦ୍ର ବନବାସରୁ ତାଙ୍କର 14 ବର୍ଷର ତପସ୍ୟା ପୂର୍ଣ୍ଣ କରିକି ଫେରିଥିଲେ। ଏହି ଦିନକୁ ଅଯୋଧ୍ୟାର ଲୋକମାନେ ସମସ୍ତେ ରାମ ଆସିବାର ଖବର ପାଇକି ସମସ୍ତେ ଏହି ଦିନ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଦୀପ ଜାଳିଥିଲେ। ତାଙ୍କୁ ଦୀପ ଜାଳିକି ରାମଚନ୍ଦ୍ର, ସୀତା ଆଉ ଲକ୍ଷ୍ମଣଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଆମେ ଏହି ଦିନ ଦୀପାବଳି ବି ପାଳନ କରିଥାଉ।